ଦୁଇଟି ଗଛ ମଧ୍ୟରେ କିଛି କାଠକୁ ରଖି ତିଆରି କରାଯାଇଛି ପୋଲ। ଏହି ପୋଲ ଉପରେ ନିର୍ଭର ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକେ ପ୍ରତ୍ୟେକ ଦିନ ଯାତାୟାତ କରୁଛନ୍ତି ଜୀବନକୁ ବାଜି ଲଗାଇ ଏହି ରାସ୍ତା ଦେଇ। ତେବେ ଗ୍ରାଉଣ୍ଡ ଜିରୋରୁ ଦେଖିବା ଏହି ରିପୋର୍ଟ।
ଗଜପତି ରାୟଗଡ଼ ବ୍ଲକ ଜଲାଙ୍ଗ ପଞ୍ଚାୟତର ଡୁମ୍ବା ଗାଁ। 500 ପରିବାର ରହୁଥିବା ଏହି ଆଦିବାସୀ ଗାଁକୁ ଆଜି ଯାଏଁ ନୀତିଦିନିଆ ରାସ୍ତା ଏମାନଙ୍କ ଭାଗ୍ୟରେ ନାହିଁ। ତେଣୁ ଏହି ଗାଁର ଲୋକେ ନିଜସ୍ୱ ଉଦ୍ୟମରେ ଜଲାଙ୍ଗ ନଦୀର ଦୁଇ କୂଳରେ ଥିବା ଦୁଇ ଗଛ ଉପରେ ଏକ କାଠ ଗଣ୍ଡି ପକାଇ ତାହାରି ଉପରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ବର୍ଷା ଦିନରେ ଏହି ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରିବା ଛଡ଼ା ଏମାନଙ୍କ ପାଖରେ ଅନ୍ୟ କୌଣସି ଉପାୟ ନଥାଏ। ରାସନ ଚାଉଳଠାରୁ ଆରମ୍ଭ କରି ତେଲ ଲୁଣ ଏହି କାଠ ପୋଲ ହିଁ ଯାତାୟାତର ଏକମାତ୍ର ମାଧ୍ୟମ। ଗାଁରେ କାହାର ଦେହ ଖରାପ କିମ୍ବା କୌଣସି ଗର୍ଭବତୀ ମହିଳାଙ୍କ ପ୍ରସବ ପାଇଁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ।
ଏ ପାଣି ବାଟା ଖୋଦରେ ପହଁରି ପହଁରି ଯା ଆସ କରୁଛୁ ଆଜ୍ଞା। ଆଉ କାଠ ପକେଇବାକୁ ଅସୁବିଧା ଟିକେ ହେଇଛି। ନ କାଠ ବୋଲେ ଏଇ ବାଟେ ଡେଉଁଛୁ ପହଁରିକିରି ମାଥିକିରି, ଆଉ ଗୋଟା ହାତରେ ପହଁରିକି ଯିବାକୁ ପଡ଼ୁଛି, ଗୋଟା ହାତରେ ଜିନିଷ ଧରିକି ଯିବାକୁ ପଡ଼ୁଛି। କାଠ ପକା ହେଇଥିବାରୁ ଏବେ ଯିବା ଆସିବା ହେଉଛି।
ଯିବା ଆସିବା ଆଜ୍ଞା ବହୁତ ଅସୁବିଧା ହେଉଛି। ଆଉ ପାଣି ଶୁଖିଲେ ହିଁ ଆମେ ତଳ ପଟରୁ ଯିବା ଆସିବା ହେଉଛୁ। ଆଉ ଆମେ ତ ଚାଷୀ ଲୋକ ଆଜ୍ଞା, ସାର ପିଡ଼ିଆ ଏମିତି ଧରିକି ଆଇଲେ ଆମେ ଅଧା ଅଧା କରିକି ନଦୀ ପାର କରୁଛୁ। ଆଉ ସ୍କୁଲ ଯିବା ପାଇଁ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି, ଜଣେ ବୋଲି ଛାଡ଼ି ଆଇବାକୁ ପଡ଼ୁଛି। ଆମେ ଚାଷୀ ଲୋକ ଆଜ୍ଞା, ସବୁବେଳେ ପିଲାମାନଙ୍କୁ ଆମେ ଛାଡ଼ି ଆଇପାରିବୁନି, ନେଇପାରିବୁନି।
ଯିବା ଆସିବା ଦେଖନ୍ତୁ ଆଜ୍ଞା, ଏଇ ବାଟେ ଯିବା ଆସିବା କରୁଛୁ ସବୁବେଳେ, ଡେଲି ରାତି ଦିନ। ଏଇଟା ଆମର ମୁଖ୍ୟ ରାସ୍ତା। ଏ ନଦୀ ବାଟେ ଯିବା ଆସିବା କରୁଛୁ। ଏ ନଦୀ ହିଁ ଆମର, ଏ କାଠ ପୋଲ ହିଁ ଆମର ସାହା ଭରସା। ଆଜି ଆମ ବ୍ଲକଟାରୁ ଏଠି 7 କିଲୋମିଟର ଦୂର। 7 କିଲୋମିଟର ଦୂର ହେଲେ ବି ଦୀପ ତଳେ ଅନ୍ଧାରରେ ଆମେ ଅଛୁ ଆଜ୍ଞା। ସରକାରକୁ ଏତିକି ଅନୁରୋଧ କରୁଛି ମୁଁ, ଆମ ଗାଁ ଗୋଟେ ପକ୍କା ରାସ୍ତାଟିଏ, ବ୍ରିଜ୍ଟିଏ ଦେଲେ ଆମେ ଉପକୃତ ହେବୁ।
ଦୀର୍ଘ ଦିନର ଦାବି ପରେ ବି ନୀତିଦିନିଆ ଯାତାୟାତ ପାଇଁ ଲୋକେ ଆଜି ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗାଁର ସମସ୍ୟା ସମ୍ପର୍କରେ ପ୍ରଶାସନ ଅବଗତ ଅଛି ଏବଂ ଅତି ଶୀଘ୍ର ପୋଲ ନିର୍ମାଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ। ଏହି ପୋଲ ପାଇଁ 40 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି ବୋଲି ସେ କହିଛନ୍ତି।
ଡୁମ୍ବା ଗାଁରେ ଯେଉଁ ଦୀର୍ଘ ଦିନର ଲୋକଙ୍କର ଦାବି ଆସିଥିଲା ଯେଉଁ ପୋଲ ନିର୍ମାଣ କରିବା ପାଇଁ, ଏବେ ଆମ ବ୍ଲକ ପ୍ରଶାସନ ତରଫରୁ 40 ଲକ୍ଷର ଗୋଟେ ପ୍ରପୋଜାଲ ଏଷ୍ଟିମେଟ୍ ରଖିଛନ୍ତି ଏବଂ ଫଣ୍ଡସ୍ ବି ତାଙ୍କ ପାଖରେ ଆଭେଲେବଲ୍ ଅଛି। ଏ ବର୍ଷା ସରିଲେ ସେମାନେ କାମ ଆରମ୍ଭ କରିବେ।
ତେବେ କେବେ ଏହି ସମସ୍ୟାର ସମାଧାନ ହେଉଛି ତାହା ଉପରେ ସମସ୍ତଙ୍କ ନଜର।
ପ୍ରତ୍ୟେକ ବର୍ଷ ପାଖାପାଖି 4 ମାସ ଏହିପରି ନଦୀରେ କାଠ ପୋଲ ନିର୍ମାଣ କରି ଯାତାୟାତ କରୁଛନ୍ତି ଲୋକେ। ତେବେ ନୂତନ ସରକାର ଆସିବା ପରେ ଲୋକଙ୍କ ଦୁଃଖ ଦୂର କରିବା ପାଇଁ ପାଖାପାଖି 40 ଲକ୍ଷ ଟଙ୍କାର ନିର୍ମାଣ କରାଯିବ ପୋଲ। ଏନେଇ ବ୍ଲୁ ପ୍ରିଣ୍ଟ ମଧ୍ୟ ତିଆରି ହୋଇସାରିଛି। ତେବେ ପୋଲ ନିର୍ମାଣ ହେଉଛି କେବେ ତାକୁ ହିଁ ଅପେକ୍ଷା। ଗଜପତିରୁ କ୍ୟାମେରା ପର୍ସନ ଗୌରୀନନ୍ଦନ ରଥଙ୍କ ସହ ମୁଁ ଜିତେନ୍ଦ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।